Hello everyone, this is Harishankar Biswal. Welcome to Guruji Audio. ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବୁ? ଆଜି ଆମେ ପଢ଼ିବୁ ତୁମେ ଜାଣିଛ କି, ଶିଳା ଓ ଖଣିଜ ବିଷୟରେ ଯେଉଁ ରହୁଛି ଆମର ତୁମେ ଜାଣିଛ କି, ଆଜି ଆମେ ତା ବିଷୟରେ ପଢ଼ିବୁ। ତ ତୁମେ ଜାଣିଛ କିରେ ପ୍ରଥମ ଫ୍ୟାକ୍ଟ କ'ଣ ରହୁଛି ପିଲାମାନେ? ପ୍ରଥମ ଫ୍ୟାକ୍ଟ ଦେଖ ଦେଉଛି, ପୃଥିବୀର ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ ରହିଛି। ତ ମୁଁ କ'ଣ କହିଥିଲି ପିଲାମାନେ, ଯେଉଁ ରହୁଛି ପୃଥିବୀର ଭୂତ୍ୱକ ରହୁଛି, ଇଏ କ'ଣ ହେଉଛି ନା 50 କିଲୋମିଟର ପର୍ଯ୍ୟନ୍ତ ରହୁଛି। ପୃଥିବୀର ଭୂତ୍ୱକ ପୃଥିବୀର 50 କିଲୋମିଟର ପର୍ଯ୍ୟନ୍ତ ରହୁଛି, କିନ୍ତୁ ମଣିଷ ଯେଉଁ ରହୁଛି ତା ଭିତରକୁ କେବେ ଯାଇଛି କି? ଯାଇନାହିଁ। ତ ଭୂତ୍ୱକ ଯେଉଁ ରହୁଛି, ଭୂତ୍ୱକର କେତେ ଭିତର ପର୍ଯ୍ୟନ୍ତ ମଣିଷ ଯାଇଛି ପିଲାମାନେ? ସେ ଯାଇଛି ମାତ୍ର 4 କିଲୋମିଟର ପର୍ଯ୍ୟନ୍ତ। ଆଉ ତାହା କ'ଣ ପିଲାମାନେ? ତାହା ଗୋଟିଏ ଖଣି ଖନନ କରିକି ସେ 4 କିଲୋମିଟର ପର୍ଯ୍ୟନ୍ତ ଯାଇଛି। ଆଉ ସେଇ ପୃଥିବୀର ଗଭୀରତମ ଖଣି ଯେଉଁ ରହୁଛି, ସେ କେଉଁଠି ରହୁଛି? ସେ ରହୁଛି ଦକ୍ଷିଣ ଆଫ୍ରିକାରେ। ଆଉ ତାହା କେଉଁ ଖଣି ପିଲାମାନେ ଯଦି ପଚରାଯାଏ, ତାହା ହେଉଛି ଗୋଟେ ସୁନା ଖଣି। ଆଉ ଏହାର ଗଭୀରତା ହେଉଛି 4 କିଲୋମିଟର। ତ ଏତିକି ପର୍ଯ୍ୟନ୍ତ କ'ଣ ହେଇଛି ନା ମଣିଷ ଗାତ ଖୋଳିକି ଭିତରକୁ ଯାଇପାରିଛି। ଦେଖ ପିଲାମାନେ, ତୁମ ସାଇଡ଼୍ରେ ଥିବା ପିକ୍ଚରରେ ଏଠି ଯେଉଁ ରହୁଛି ପିକ୍ଚର, ଇଏ ହେଉଛି ସେଇ ପୃଥିବୀର ଗଭୀରତମ ଖଣିର ପିକ୍ଚର। ଏଠି କ'ଣ ହେଉଛି ନା ପିଲାମାନେ, ଏଠି ଯେଉଁ ଦେଖୁଛ ତୁମେ ରାଉଣ୍ଡ ରାଉଣ୍ଡ ହେଇଛି, ଏମିତି ରାଉଣ୍ଡ ରାଉଣ୍ଡ ହେଇଛି। ତ ଇଏ ହେଉଛି ରାସ୍ତା ଗୁଡ଼ା, ଠିକ୍ ଅଛି। ଏମିତି ବୁଲି ବୁଲି ଯାଇକି ଧରାଯାଉ ଟ୍ରକ୍ ଏଠୁ ଯିବ ନା, ତ ଉପର ଯିବ, ଏମିତି ରାଉଣ୍ଡ ରାଉଣ୍ଡ ହେଇକି ଇଏ ତଳକୁ ଯିବ ଭିତରକୁ, ଟ୍ରକ୍ ଯିବା ପାଇଁ ରାସ୍ତା ଗୁଡ଼ା। ତ ଆର ଗଭୀରତା କେତେ ପିଲାମାନେ? ଆର ଗଭୀରତା ହେଉଛି 4 କିଲୋମିଟର, ଯାହାକି ପୃଥିବୀର ସବୁଠାରୁ ଗଭୀରତମ ଖଣି। ତାପରେ ସେକେଣ୍ଡ ପଏଣ୍ଟ ଦେଖ କ'ଣ ଦେଉଛି ପିଲାମାନେ ନା ତୈଳ ଅନୁସନ୍ଧାନ ନିମନ୍ତେ ଇଞ୍ଜିନିୟର ମାନେ ପ୍ରାୟ 6 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଗାତ ଖୋଳିଥାନ୍ତି। ତ ମୁଁ କ'ଣ କହିଲି, ମନୁଷ୍ୟ ଯେଉଁ ଗାତ ଖୋଳିକି ହାଏଷ୍ଟ ଭୂତ୍ୱକରେ ଯେତିକି ଭିତରକୁ ତାହା ହେଉଛି 4 କିଲୋମିଟର, ତାହା ଗୋଟିଏ ସୁନା ଖଣି ଯେଉଁଟାକି ଦକ୍ଷିଣ ଆଫ୍ରିକାରେ ରହିଛି। ସେମିତିକା ଯେଉଁ ଇଞ୍ଜିନିୟର ମାନେ ରହୁଛନ୍ତି, ଯେତେବେଳେ କୂଅ ଖୋଳୁଛନ୍ତି, କ'ଣ ପାଇଁ? ତୈଳ ଉତ୍ପାଦନ ପାଇଁ କୂଅ ଖୋଳୁଛନ୍ତି, ସିଏ କେତେ ତଳ ପର୍ଯ୍ୟନ୍ତ ଗାତ ଖୋଳିଥାନ୍ତି ପିଲାମାନେ? ସେମାନେ 6 କିଲୋମିଟର ପର୍ଯ୍ୟନ୍ତ ଗାତ ଖୋଳିଥାନ୍ତି। ତ ଏମିତି ଦେଖିବାକୁ ଗଲେ କ'ଣ ହେଉଛି, ଧରାଯାଉ ଇଏ ହେଉଛି ପୃଥିବୀର ଭୂପୃଷ୍ଠ। ତ ଭୂପୃଷ୍ଠରୁ ମାତ୍ର 4 କିଲୋମିଟର ପର୍ଯ୍ୟନ୍ତ କ'ଣ ହେଉଛି ନା ଆମର ହେଉଛି ପୃଥିବୀର ଗଭୀରତମ ଖଣି। ଆଉ ଇଞ୍ଜିନିୟର ମାନେ ଗାତ ଖୋଳିଥାନ୍ତି 6 କିଲୋମିଟର ପର୍ଯ୍ୟନ୍ତ, କ'ଣ ପାଇଁ? ତେଲ ଉତ୍ପାଦନ କରିବା ପାଇଁ। ଆଉ ଆ ଭିତରକୁ ପିଲାମାନେ ଯେଉଁ ରହୁଛି 6 କିଲୋମିଟର, ଯେଉଁ ରହୁଛି 6 କିଲୋମିଟର ପର୍ଯ୍ୟନ୍ତ ମନୁଷ୍ୟ ଯାଇନାହିଁ, ଠିକ୍ ଅଛି। ଏଠି ଯେଉଁ କହିଲି 4 କିଲୋମିଟର, ଆ ଭିତରକୁ ମଣିଷ ଯାଇଛି, କାହିଁକିନା ଭିତରୁ ସୁନା ଉତ୍ପାଦନ ହେଉଛି, ମଣିଷ ଯାଇଛି। ଆଉ ଯେଉଁ ରହୁଛି ଇଞ୍ଜିନିୟର ମାନେ 6 କିଲୋମିଟର ଗାତ ଖୋଳୁଛନ୍ତି ସତ, କିନ୍ତୁ ସେ ଗାତ ଭିତରକୁ ସେମାନେ ଯାଉଛନ୍ତି କି? ଯାଉନାହାନ୍ତି। ସେମାନେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ସାହାଯ୍ୟରେ 6 କିଲୋମିଟର ପର୍ଯ୍ୟନ୍ତ ଗାତ ଖୋଳି ସେମାନେ ଭୂପୃଷ୍ଠରେ ଥିବା ତୈଳକୁ କ'ଣ କରୁଛନ୍ତି? ଉତ୍ପାଦନ କରୁଛନ୍ତି ବା ତା'ର ଅନୁସନ୍ଧାନ କରୁଛନ୍ତି, ତାକୁ ଖୋଜି ବାହାର କରୁଛନ୍ତି। ତ ଯେତେବେଳେ ଭୂତ୍ୱକ ଆମର ରହୁଛି 50 କିଲୋମିଟର, 50 କିଲୋମିଟର ମାତ୍ର 4 କିଲୋମିଟର କି 5 କିଲୋମିଟର ପର୍ଯ୍ୟନ୍ତ କ'ଣ ହେଉଛି ନା ମଣିଷ ଯାଇପାରୁଛି। କାହିଁକି ନା ଭୂତ୍ୱକ ଯେତେ ଭିତରକୁ ଆମେ ଯିବା ସେତେ ଗରମ ବଢ଼ି ବଢ଼ିଯିବ। ତେଣୁ ଏଠି ଯେଉଁ ରହୁଛି 4 କିଲୋମିଟର ମଧ୍ୟ ସେଥିରେ ବହୁତ ଗରମ ବା ବହୁତ ତାପମାତ୍ରା ରହୁଛି। ତେଣୁ କ'ଣ ହେଉଛି ନା ପିଲାମାନେ, ମଣିଷ ଭୂତ୍ୱକର ଅତ୍ୟଧିକ ଭିତରକୁ ଯାଇପାରୁନାହିଁ। ଭୂତ୍ୱକର କେତେ ଭିତର ପର୍ଯ୍ୟନ୍ତ ମଣିଷ ଯାଇଛି? ହାଏଷ୍ଟ ମଣିଷ ନିଜେ ଯାଇଛି 4 କିଲୋମିଟର ପର୍ଯ୍ୟନ୍ତ। ଆଉ ଗାତ କେତେ ପର୍ଯ୍ୟନ୍ତ ଖୋଳିଛି? ହାଏଷ୍ଟ 6 କିଲୋମିଟର ପର୍ଯ୍ୟନ୍ତ ଗାତ ଖୋଳିଛି। ଏବେ ଚାଲ ଦେଖିବା ପିଲାମାନେ ପୃଥିବୀ ବିଷୟରେ। ତ ପୃଥିବୀର କେନ୍ଦ୍ରରେ ପହଞ୍ଚିବା ପାଇଁ, ପୃଥିବୀର ପଏଣ୍ଟ ଦେଖ ପିଲାମାନେ, ପୃଥିବୀର କେନ୍ଦ୍ର ପହଞ୍ଚିବା ପାଇଁ କ'ଣ ହେଉଛି, ଆମକୁ ସମୁଦ୍ର ନିମ୍ନରୁ 6400 କିଲୋମିଟର ପର୍ଯ୍ୟନ୍ତ ଗାତ ଖୋଳିବାକୁ ପଡ଼ିବ। କ'ଣ ହେଉଛି ନା ପିଲାମାନେ, ଯେଉଁ ପୃଥିବୀ ରହୁଛି, ପୃଥିବୀ ତ ଏମିତି ରହୁଛି, ପୃଥିବୀର କେନ୍ଦ୍ର ହେଉଛି ମଝିଟି। ତ ଏଇ ମଝିକୁ ପହଞ୍ଚିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା 6400 କିଲୋମିଟର ଗୋଟେ ଗାତ ଖୋଳିବାକୁ ପଡ଼ିବ, ଯାହାକି କେବେ ବି ସମ୍ଭବ ନୁହେଁ। କାହିଁକି ନା ମନୁଷ୍ୟ କେତେ ପର୍ଯ୍ୟନ୍ତ ଗାତ ଖୋଳି ପାରିଛି ପିଲାମାନେ? ମନୁଷ୍ୟ କେବଳ 6 କିଲୋମିଟର ପର୍ଯ୍ୟନ୍ତ ଗାତ ଖୋଳି ପାରିଛି, ତା ଭିତରକୁ ମଧ୍ୟ ଗାତ ଖୋଳିପାରି ନାହିଁ। କିନ୍ତୁ ଯେତେବେଳେ ପୃଥିବୀର କେନ୍ଦ୍ର, ଯେଉଁଟାକି ଏଇଟା ରହୁଛି କେନ୍ଦ୍ର, ତ ଏଇ କେନ୍ଦ୍ରକୁ ପହଞ୍ଚିବା ପାଇଁ ତାକୁ କେତେ କିଲୋମିଟର ଗାତ ଖୋଳିବାକୁ ପଡ଼ିବ ପିଲାମାନେ? ତାକୁ 6400 କିଲୋମିଟର ପର୍ଯ୍ୟନ୍ତ ଗାତ ଖୋଳିବାକୁ ପଡ଼ିବ। ତାପରେ ଦେଖିବା, ପୃଥିବୀର ମୋଟ ଘନଫଳର 4.5 ଭାଗ ଭୂତ୍ୱକ, 16.5 ଭାଗ ମାଣ୍ଟାଲ, ଆଉ କ'ଣ 83 ଭାଗ କୋର୍ ରହିଛି। ଆର ଅର୍ଥ କ'ଣ ପିଲାମାନେ? ନା ଯେତେବେଳେ ଆମେ ଗୋଟେ ପଦାର୍ଥ ଦେଖୁଛୁ, ଧରାଯାଉ ଗୋଟେ ଇଟା ହେଉଛି, ଇଟାର କ'ଣ ହେଉଛି ନା ମୋଟ ଘନଫଳ କେଉଁଟା ପିଲାମାନେ? ତାର ପୁରା ଏରିଆଟା ହେଉଛି ମୋଟ ଘନଫଳ। ସେମିତି ପୃଥିବୀର ଯେଉଁ ରହୁଛି ମୋଟ ଘନଫଳ, ମାନେ ପୃଥିବୀର ଯେଉଁ ରହୁଛି ପୁରା ଏରିଆ, ତାର 0.5% ହେଉଛି କ'ଣ? ଭୂତ୍ୱକ। ମାତ୍ର ଭୂତ୍ୱକ ଯେଉଁ ରହୁଛି, ପୃଥିବୀର ଯେଉଁ ପୁରା ଘନଫଳର ମାତ୍ର 0.5 ଭାଗ ରହୁଛି। ତାହା କେତେ କିଲୋମିଟର ପର୍ଯ୍ୟନ୍ତ? 50ରୁ 5 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ମହାଦେଶୀୟରେ 50 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ ଆଉ ମହାସାଗରରେ 5 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ତ ଏଟା କେତେ ହେଉଛି ପିଲାମାନେ? ନା 0.5% ହେଉଛି। ତାପରେ ଯେଉଁ ରହୁଛି ତା ତଳ ଲେୟାର, ଯିଏକି ରହୁଛି ମାଣ୍ଟାଲ, ଇଏ କେତେ ରହୁଛି ପିଲାମାନେ? ଇଏ ରହୁଛି 16.5 ଭାଗ। ଆଉ ଯେଉଁ ରହୁଛି 83 ଭାଗ, ଇଏ କ'ଣ ରହୁଛି ପିଲାମାନେ? ଇଏ ରହୁଛି କୋର୍। ତ ଏମିତି ବୁଝିବା, ଧରାଯାଉ ପିଲାମାନେ ଗୋଟେ ଆମେ ବନ୍ଦ ବୋତଲ ରଖିଦେଉଛେ। ଗୋଟେ ବୋଟଲରେ କ'ଣ ହେଉଛି ନା ଘନଫଳ କେମିତି ବୁଝିବା ନା ମାତ୍ର 0.5 ଭାଗ। ଏଇଟା ଧରାଯାଉ ପୃଥିବୀର ଉପର, ଇଏ ରହୁଛି 0.5 ଭାଗ। ଯେଉଁ ପୃଥିବୀ ରହୁଛି, ପୃଥିବୀ ଯଦି ଆମେ ଭାବି ନେବା ଏମିତିକା, ତ ଉପରେ ଯେଉଁ ରହୁଛି କ'ଣ ଭୂତ୍ୱକ ରହୁଛି, ସିଏ ହେଉଛି ପୃଥିବୀର କେତେ ମୋଟ ଘନଫଳର 0.5 ଭାଗ ବା 0.5 ଭାଗ। ତାପରେ ଯେଉଁ ରହୁଛି ମାଣ୍ଟାଲ ରହୁଛି, ମାଣ୍ଟାଲ ହେଉଛି 16.5 ଭାଗ, ଆଉ କୋର୍ ହେଉଛି କ'ଣ 83 ଭାଗ କୋର୍ ରହୁଛି। ତ ପୃଥିବୀ ଏସବୁକୁ ମିଶିକି ରହୁଛି 83 ଭାଗ କୋର୍, 16.5 ଭାଗ ମାଣ୍ଟାଲ, ଆଉ ମାତ୍ର 0.5 ଭାଗ ହେଉଛି ପୃଥିବୀର କ'ଣ ନା ଭୂତ୍ୱକ। ବୁଝିହେଲା? ତାପରେ ଦେଖିବା ଆମେ ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ 6371 କିଲୋମିଟର। ପୃଥିବୀର ଯଦି ଆମେ ବ୍ୟାସକୁ କଳ୍ପନା କରିବା, ଧରାଯାଉ ଇଏ ହେଉଛି ପୃଥିବୀ, ବ୍ୟାସ କେଉଁଟା ହେବ ପିଲାମାନେ? ଏଟା ବ୍ୟାସ ହେବ, ଏଠୁ ଏତିକି। ତ ବ୍ୟାସାର୍ଦ୍ଧ କ'ଣ ହେବ ପିଲାମାନେ? ବ୍ୟାସାର୍ଦ୍ଧ କେନ୍ଦ୍ରବିନ୍ଦୁରୁ କ'ଣ ହେବ? ଭୂପୃଷ୍ଠ ପ୍ରତି ଅଙ୍କନ ହେବ। କେନ୍ଦ୍ରବିନ୍ଦୁ କେଉଁଟା ରହୁଛି ପିଲାମାନେ ଦେଖ। ତ କେନ୍ଦ୍ରବିନ୍ଦୁ ଯଦି ଏଠି ହେଉଛି, ଏଇଟା ଧରାଯାଉ ପୃଥିବୀର କେନ୍ଦ୍ରବିନ୍ଦୁ, ତ ଏଠୁ ଅଙ୍କିତ ଭୂପୃଷ୍ଠକୁ ଅଙ୍କନ କଲେ ଆମେ ଗୋଟେ ଗାର କ'ଣ ହୁଏ? ଆକୁ ବ୍ୟାସାର୍ଦ୍ଧ କୁହାଯାଏ। ତ ପୃଥିବୀର ଯେଉଁ ରହୁଛି ବ୍ୟାସାର୍ଦ୍ଧ, ତ ତାହା କେତେ କିଲୋମିଟର ପର୍ଯ୍ୟନ୍ତ ହେଇଥାଏ ପିଲାମାନେ? ତାହା ଆମେ ଜାଣିଲୁ 6400 କିଲୋମିଟର ଗଭୀର ପର୍ଯ୍ୟନ୍ତ ଆମେ ଯେତେବେଳେ ଖୋଳୁଛୁ, ତାହା ଆମେ କ'ଣ ପାଉଛୁ ପିଲାମାନେ? ଆମେ ପାଉଛୁ ପୃଥିବୀର କେନ୍ଦ୍ର। ତ ତାର ଯେଉଁ ବ୍ୟାସାର୍ଦ୍ଧ ରହୁଛି, ତାହା ହାରାହାରି 6371 କିଲୋମିଟର ହେଇଥାଏ। ତ ଯଦି ଆମକୁ ପୃଥିବୀର କେନ୍ଦ୍ର ବା ପୃଥିବୀର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପଚରାଯାଏ, ତାର ଆନ୍ସର୍ କ'ଣ ହେବ ପିଲାମାନେ? 6371 କିଲୋମିଟର। ଆଉ ଗୋଟେ କଥା ପିଲାମାନେ ମନେ ରଖ, ଯେତେବେଳେ do you know factor ଆମେ ପଢ଼ୁଛୁ, ପୃଥିବୀର କେନ୍ଦ୍ର ପହଞ୍ଚିବାକୁ ଆମକୁ 6400 କିଲୋମିଟର ଗଭୀର ପର୍ଯ୍ୟନ୍ତ ଗାତ ଖୋଳିବାକୁ ପଡ଼ିବ। ଏଇ ଗାତଟା ଆମକୁ ସମୁଦ୍ର ନିମ୍ନରୁ ଖୋଳିବାକୁ ପଡ଼ିବ। କ'ଣ କହିଲି? ସମୁଦ୍ର ନିମ୍ନରୁ। ଦେଖ ପିଲାମାନେ, ଏଇଟା ହେଉଛି ଭୂପୃଷ୍ଠ ପ୍ଲେନ୍ ଏରିଆ। ତ ସମୁଦ୍ର କ'ଣ ହେଇଥାଏ? ଏମିତି ରହିଥାଏ। ଏଇଟା ସମୁଦ୍ର। ତ ଆମକୁ ଯେଉଁ ଗାତଟା ଖୋଳିବାକୁ ପଡ଼ିବ, ଏଇଠୁ ଖୋଳିଲେ 6400 କିଲୋମିଟର ଖୋଳିବାକୁ ପଡ଼ିବ। ଯଦି ଆମେ କ'ଣ କରିବା, ଭୂପୃଷ୍ଠ ଉପରୁ ଖୋଳିବା, ଆମକୁ ଅଧିକ ଖୋଳିବାକୁ ପଡ଼ିବ। କିମ୍ବା ଯଦି ଆମେ କୌଣସି ଧରାଯାଉ ହିମାଳୟ ପାହାଡ଼ ଉପରକୁ ଖୋଳିବା, ତ କ'ଣ କରିବାକୁ ପଡ଼ିବ? ପ୍ରଥମେ ତ ଆମକୁ 6 କିଲୋମିଟର ହିମାଳୟ ପାହାଡ଼କୁ ହିଁ ଖୋଳିବାକୁ ପଡ଼ିବ, ତାପରେ ତଳକୁ ଖୋଳିବାକୁ ପଡ଼ିବ। ତେଣୁ ଆମେ ଯେଉଁ କହୁଛେ 6400 କିଲୋମିଟର ଭିତର ଗଲେ ଆମେ ପୃଥିବୀର କେନ୍ଦ୍ରରେ ପହଞ୍ଚିବା, ତାହା କେବଳ ସମୁଦ୍ର ନିମ୍ନରୁ ଭିତରକୁ ଗଲେ। ଯଦି ଭୂପୃଷ୍ଠ ଦେଖିବା, ତାଠୁ ଅଧିକ ବି ଆମକୁ ତାଡ଼ିବାକୁ ପଡ଼ିବ। ବୁଝିହେଲା? ତାପରେ do you know fact ଦେଖ ପିଲାମାନେ। ତାପରେ ରହୁଛି ତୁମର ଲାଷ୍ଟ do you know factor, ଯେଉଁଟାକି ତୁମ ବୁକ୍ରେ ଦେଇଛି, ସିଏ ହେଉଛି ଶିଳା ମଧ୍ୟରେ ଥିବା ପ୍ରାଣୀ, ସରି, ଶିଳା ସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ଓ ଉଦ୍ଭିଦଙ୍କ ନଷ୍ଟାବଶେଷକୁ ଜୀବାଶ୍ମ କୁହାଯାଏ। ଆ ମାନେ କ'ଣ ପିଲାମାନେ? ନା ଶିଳା ଯେଉଁ ରହୁଛି, ଧରାଯାଉ ଗୋଟେ ଏଇଟା ଶିଳାର ଲେୟାର, ଏଇଟା ଗୋଟେ ଶିଳାର ଲେୟାର ରହୁଛି, ଆ ଉପରେ ମାଟି ଥିଲା। କ'ଣ ଥିଲା ପିଲାମାନେ? ମାଟି ଥିଲା। ଆଉ ଇଏ ହେଉଛି ଗୋଟେ ନିମ୍ନ ଜାଗା। ତ ଏଠି କ'ଣ ହେଉଛି ନା ବିଭିନ୍ନ ପ୍ରକାର ଛୋଟ ଛୋଟ ଗଛ ଥିଲା, ଆଉ ଏଠି ବିଭିନ୍ନ ପ୍ରକାର ପଶୁପକ୍ଷୀ ଥିଲେ। ତ ଏଇ ପଶୁପକ୍ଷୀମାନେ କ'ଣ ହେଲେ ନା ଏଠି ମରିକି ପଡ଼ି ରହିଲେ। କେଉଁଠି? ଏଇ ମାଟି ଉପରେ ପଡ଼ିକି ରହିଲେ ବା ସେଇ ଶିଳାସ୍ତର ଉପରେ ପଡ଼ିକି ରହିଲେ। ଆଉ ଯେଉଁ ବିଭିନ୍ନ ପ୍ରକାର ଗଛପତ୍ର ଥିଲେ, ତାହା ମଧ୍ୟ ସେଠି ପଡ଼ିଥିବା ପତ୍ର ଏଠି ପଡ଼ିଲା, ଆଉ ସେ ଗଛ ମଧ୍ୟ ମରିକି ଏଇଠି ପଡ଼ିଗଲା। ବା ଗୋଟେ ଗଛ କ'ଣ ହେଲା ନା, ଯେତେବେଳେ ଆଉ ଥରେ ବର୍ଷା ଆସିଲା, ସେତେବେଳେ ଅଲଗା ମାଟି ଆସିକି ଆ ଉପରେ ଜମା ହେଇଗଲା ଆଉ ସେ ଗଛ ସବୁ ପୋତି ହେଇଗଲା। ଯେତେବେଳେ ପୋତି ହେଇଗଲା, ତ କ'ଣ ହେଲା ପିଲାମାନେ ନା, ତାର ଯେଉଁ ରହିଲା ନଷ୍ଟ ବିଶେଷ, ଯେମିତିକି ଗଛର ପତ୍ର, କାଣ୍ଡ, ଡାଳ କିମ୍ବା ଆମର ଯେଉଁ ରହିଲା ପଶୁପକ୍ଷୀ ଯେଉଁଟାକି ପୋତିଗଲେ, ସେ ଭିତରେ ମରିକି ପଡ଼ିକି ରହିଥିଲେ, ତାଙ୍କର ହାଡ଼, ଏସବୁ କ'ଣ ହେଲା ନା ଏଇ ଶିଳା ମଧ୍ୟରେ ମିଶିକି ରହିଗଲା। କିମ୍ବା ଏଇ ଯେଉଁ ଆ ଉପରେ ପଙ୍କ ଲେୟାର ପଡ଼ିଗଲା, ତା ଉପରେ ଗୋଟେ ଲେୟାର ପଡ଼ିଲା ପରେ ଇଏ କ'ଣ ହେବ ପିଲାମାନେ? ଇଏ ମଧ୍ୟ ଶିଳାରେ ପରିଣତ ହେଇଯିବ। ଆଉ ଏଇ ଶିଳା ମଧ୍ୟରେ କ'ଣ ହେବ ନା, ସେଇ ନଷ୍ଟାବଶେଷ ଗୁଡ଼ା ରହିଯିବ। କାହାର? ପ୍ରାଣୀର ବା ଉଦ୍ଭିଦର ଯେଉଁ ନଷ୍ଟାବଶେଷ ରହିଥିଲା ବା ଯେଗୁଡ଼ାକି ନଷ୍ଟ ହେଇପାରିନଥିଲା, ସେଗୁଡ଼ା କେଉଁଠି ରହିଯିବ? ଏଇ ପଥର ମଧ୍ୟରେ ରହିଯିବ। ତ ତାକୁ ଆମେ କ'ଣ କହିବା? ତାକୁ ଆମେ ଜୀବାଶ୍ମ କହିବା। ଯାହା ତ କ'ଣ ହେଉଛି ନା ପିଲାମାନେ, ଯେ କ'ଣ ଯେଉଁ ଶିଳାସ୍ତର ମଝିରେ ଯେତେବେଳେ ଜୀବଟେ ପଡ଼ିକି ରହୁଛି, ତାର ତ ଅଧିକାଂଶ ଅଂଶ କ'ଣ ହେବ? କ୍ଷୟ ହେଇଯିବ, ଯେମିତିକି ଚମଡ଼ା ମମଡ଼ା। ତ କ'ଣ ନା ପିଲାମାନେ, ଯେଉଁ ରହୁଛି ହାଡ଼ଟା, ତାହା ତ ନଷ୍ଟ ହେଉନି ନା, ତାହା କ'ଣ ହେଉଛି ନା ସେଇ ପଥର ମଝିରେ ରହିଯାଉଛି। ସେ ପଥର ମଝିରେ ରହିଯିବାରୁ ତାକୁ କ'ଣ କୁହାଯାଉଛି? ଜୀବାଶ୍ମ କୁହାଯାଉଛି। ବୁଝିହେଲା ପିଲାମାନେ? ତ do you know ବା ତମେ ଜାଣିଛ କି, ଯେଉଁ ରହିଥିଲା ତୁମର ଶିଳା ଓ ଖଣିଜ ବିଷୟରେ, ତାହା ମାତ୍ର ଏତିକି ଥିଲା। ତ ଆଶା କରୁଛି ଆଜି ପରେ ତୁମେମାନେ ଏସବୁ ଜାଣିଯାଇଥିବ ଯେ ପୃଥିବୀର କ'ଣ କେନ୍ଦ୍ରକୁ ପହଞ୍ଚିବାକୁ ଆମକୁ କେତେ ରାସ୍ତା ଦରକାର ବା କେତେ କିଲୋମିଟର ଗାତ ଖୋଳିବାକୁ ପଡ଼ିବ, କିମ୍ବା ପୃଥିବୀର ଆମର ଯେଉଁ ରହୁଛି ଗଭୀରତମ ଖଣି, ତାହା କେତେ କିଲୋମିଟରର ଗାତ ହେଇଛି ବା କେତେ କିଲୋମିଟର ଖୋଳିକି ସେ ଖଣିକୁ ଇଏ କରାଯାଇଛି, ଆଉ ତାହା କେଉଁ ପ୍ରକାର ଖଣି। ତାହା ସୁନା ଖଣି ପିଲାମାନେ, ମନେ ରଖିଥିବ। ତାହା 4 କିଲୋମିଟର ଗଭୀର ପର୍ଯ୍ୟନ୍ତ ଖୋଳାଯାଇଛି ଆଉ ତାହା ଦକ୍ଷିଣ ଆଫ୍ରିକାରେ ରହିଛି। ଏସବୁ ତୁମେ ଜାଣିଗଲ। ଆଉ ଆମର କ'ଣ ହେଇଗଲା ନା, ଚାପ୍ଟର ଏଇଟା ଯେଉଁ ରହିଥିଲା ଶିଳା ଓ ଖଣିଜ, ତାହା କମ୍ପ୍ଲିଟ୍ ହେଇଗଲା। ଆଉ ଆମେ ନେକ୍ସଟ କ୍ଲାସ୍ରେ ନୂଆ ଚାପ୍ଟର ପଢ଼ିବୁ। ନୂଆ ଚାପ୍ଟର କ'ଣ ପଢ଼ିବୁ ପିଲାମାନେ? ଆମେ ପଢ଼ିବୁ ବାୟୁମଣ୍ଡଳ ବିଷୟରେ, ଯାହାକି ରହୁଛି ଚାପ୍ଟର 4। କାହିଁକିନା ଚାପ୍ଟର 2 ପରେ ଚାପ୍ଟର 3 ପଢ଼ାଇବା କଥା, କିନ୍ତୁ ଆମର ଯେଉଁ ରହୁଛନ୍ତି ପିଲାମାନେ, ଯେଉଁମାନେ ବି ଏଠୁ କ୍ଲାସ୍ କରୁଛନ୍ତି, ତାଙ୍କର ରିକ୍ୱେଷ୍ଟ ରହୁଛି ଯେ ଆମେ ଚାପ୍ଟର 4 ଆଗେ ପଢ଼ିବୁ। ତେଣୁ ଆମେ ନେକ୍ସଟ କ୍ଲାସ୍ରେ ଚାପ୍ଟର 4 ହିଁ ପଢ଼ିବୁ। ତ thank you ପିଲାମାନେ ଭିଡ଼ିଓକୁ ଦେଖିଥିବାରୁ। ଆଉ ଯଦି କ୍ଲାସ୍ ଭଲ ଲାଗୁଛି ପିଲାମାନେ, ସାଙ୍ଗମାନଙ୍କୁ ସେୟାର କରନ୍ତୁ।